କବିତାର ଶୀର୍ଷକ ପ୍ରେମ। ଏ ଜୀବନ ଜୀବନ ନୁହେଁ ଯଦି ହୃଦୟ ନାହିଁ, ଆଉ ଏ ହୃଦୟ ହୃଦୟ ନୁହେଁ ଯଦି ପ୍ରେମ ନାହିଁ। ଏ ଜୀବନ ଜୀବନ ନୁହେଁ ଯଦି ହୃଦୟ ନାହିଁ, ଆଉ ଏ ହୃଦୟ ହୃଦୟ ନୁହେଁ ଯଦି ପ୍ରେମ ନାହିଁ। ପ୍ରେମ ଏକ ଅବୁଝା କବିତା, ଅନ୍ୟ ଦ୍ୱାରା ହୁଏ ନାହିଁ ବୁଝି। ପ୍ରେମ ଏକ ଅବାଧ ସଂଳାପ, ପ୍ରେମ ଏକ ଅବାଧ ସଂଳାପ, ଅନକ୍ତ ଅବ୍ୟକ୍ତ ନିରାକାର ବ୍ରହ୍ମଠାରୁ ସ୍ଥାବର ଜଙ୍ଗମ ପର୍ଯ୍ୟନ୍ତ କୀଟପତଙ୍ଗ ମନ୍ତ୍ରଣା ଦେଇ, ଶରୀରର ଯନ୍ତ୍ରଣା ଦେଇ। ପ୍ରେମ ଏକ ଅହମିକା ପୂର୍ଣ୍ଣ ସାତ ତାଲା ଏସି ରୁମ୍ ଠାରୁ ଆରମ୍ଭ କରି ସମୁଦ୍ରର ବାଲିରେ, ଏମିତିକି ସମସ୍ତଙ୍କ ସାମ୍ନାରେ ପାର ହୋଇପାରେ। ହୋଇପାରେ ବାଡ଼ି ତଳେ କଦଳୀ ଗଛ, ତଥାସ୍ତୁ ମୁଦ୍ରାରେ ଛିଡ଼ା ହେବାର କୌଣସି ବୈଚିତ୍ରତା ନାହିଁ। ହୋଇପାରେ ବାଡ଼ି ତଳେ କଦଳୀ ଗଛ, ତଥାସ୍ତୁ ମୁଦ୍ରାରେ ଛିଡ଼ା ହେବାର କୌଣସି ବୈଚିତ୍ରତା ନାହିଁ। ପ୍ରେମ ଏକ ଅବାସ୍ତବ ପରିକଳ୍ପନାର ଏକ ସ୍ୱପ୍ନିଳ ଅଧ୍ୟାୟ, ଯାହା ଦୃଶ୍ୟମାନ ହୁଏ, ପରିଗଣିତ ହୁଏ, ପର୍ଯ୍ୟାଲୋଚନା ହୁଏ, କିନ୍ତୁ ଅନୁଭବ କରିବା ଏକ ଦୁର୍ଲଭ ବ୍ୟାପାର। ପ୍ରେମ ଯେ କରିଛି ସେ ଏକା ଜାଣିଛି, ପ୍ରେମ ଯେ କରିଛି ସେ ଏକା ଜାଣିଛି ଗଭୀର ସାନ୍ଦ୍ରତା ତାର, ଗଭୀର ସାନ୍ଦ୍ରତା ତାର। ପ୍ରେମ ଏକ ଅନୁଭୂତି, ଏକ ନିଆରା ଅନୁଭବ। ଅନୁଭବୀ କେବଳ ଜାଣେ ପ୍ରେମର ସାନ୍ଦ୍ରତା, ତାର ଦୂରତା, ତାର ଅପେକ୍ଷା ଆଉ ତାର ଦୈର୍ଘ୍ୟ। ପ୍ରେମ ଏକ ଅବାସ୍ତବ ପରିକଳ୍ପନାର ଏକ ବାସ୍ତବ ଚିତ୍ର। ହୃଦୟ ପରିଷ୍କାର ହେଲେ ପ୍ରେମର ଅନୁଭୂତିକୁ ତୁମେ ଅନୁଭବ କରିପାରିବ। ଜୟ ଜଗନ୍ନାଥ।